अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏତେ ସାହସ ଯେ ତମେ ଆମ ଶାଶୁ ମାଙ୍କ ଜାଗା ନବା ପାଇଁ ଏତେ ବଡ଼ ପ୍ଲାନ୍ କରିଛ। How dare you!
ଆରେ ଆଜି ଯାଇ ତ ତମେ ନିଜେ ନିଜେ ଦାୟିତ୍ୱ ନେଇପାରୁନ, ତାହେଲେ ଆମ ଘରର ଦାୟିତ୍ୱ ନେଇପାରିବ ବୋଲି ତମେ କେମିତି ଭାବିଲ? ମାନୁଛୁ ଏଜେ ତମକୁ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି, ମଙ୍ଗଳସୂତ୍ର ପିନ୍ଧେଇଛନ୍ତି, ହେଲେ ଆମେ ତମକୁ ଆମ ଶାଶୁ ମା ବୋଲି ମାନି ନେଇପାରିବୁନି, କେବେ ନୁହଁ, ନେଭର।
ବନ୍ଦ କରନ୍ତୁ ଏସବୁ। କ'ଣ କହିଲେ ଆପଣ? ଗ୍ରହଣ କରିପାରିବେନି? କେମିତି କରିପାରିବେନି? ଏଜେଙ୍କ ସହିତ ମୋ ଝିଅର ହାତ ଗଣ୍ଠି ପଡ଼ିସାରିଛି, ତେଣୁ ତାକୁ ଆପଣମାନେ ଶାଶୁ ମାନିବାକୁ ବାଧ୍ୟ। ବାହାଘର ହେଇସାରିଛି ଯେତେବେଳେ, ମୋ ଝିଅ ଏବେ ଯିବ କୁଆଡ଼େ କୁହନ୍ତୁ ଆପଣମାନେ? ଆପଣମାନେ କ'ଣ ସିନ୍ଦୁର ଆଉ ମଙ୍ଗଳସୂତ୍ରର ମହତ୍ଵ ବୁଝିନାହାନ୍ତି ନା ଜାଣିନାହାନ୍ତି? ଆପଣମାନେ ଯଦି ମୋ ଝିଅକୁ ଏ ଘରର ବୋହୂ ବୋଲି ସ୍ୱୀକାର ନ କରିବେ, ତାହେଲେ ଆମେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବୁ ତ କୁହନ୍ତୁ? ହେ ଭଗବାନ, ତମେ କ'ଣ ପାଇଁ ଆମ ଭଳି ଗରିବ ଆଉ ସାଧାରଣ ଲୋକଙ୍କୁ ଏତେ କଷ୍ଟ ଦଉଛ? ଆମେ କି ଦୋଷ କରିଛୁ ପ୍ରଭୁ? କାହିଁକି ତମର ଆମ ଉପରେ ଏତେ ରାଗ?
ମା, ତମେ କାନ୍ଦନି ମା, ମୋଟେ କାନ୍ଦନି। ଏମାନଙ୍କର ଯାହା କହିବାର ଅଛି ଏମାନେ କୁହନ୍ତୁ, ହେଲେ ତମେ ଜମା ଟେନସନ ନିଅନି। ଏମାନେ ମତେ ସ୍ୱୀକାର କରନ୍ତୁ କି ନ କରନ୍ତୁ, ମୁଁ ତାଙ୍କୁ ବାହା ହେଇଛି ଆଉ ଏଇଟା ହିଁ ସତ।
କେତେ ସାହସ ତମର, ଏମିତି କଥାବାର୍ତ୍ତା କରିବାକୁ ତମକୁ ଟିକେ ଲାଜ ଲାଗୁନି?
ନା, ଲାଗୁନି, କାହିଁକି ନା ମୁଁ କିଛି ଭୁଲ କରିନି।
ଆରେ ବାह, ସମସ୍ତଙ୍କୁ ଏଠି ଧୋକା ଦେଇ ବେଦିରେ ବସିଗଲ, ଆଉ କହୁଛ କଣ ନା ଭୁଲ କରିନ?
ହଁ, ମୁଁ ବେଦି ଉପରେ କଣ ପାଇଁ ବସିଲି ସେଟା ସମସ୍ତେ ଶୁଣିବାକୁ ଚାହୁଁଥିବେ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।